Hello friends, welcome to my channel Mona's Food Corner. ଆଜି ଆପଣଙ୍କ ପାଇଁ ମୁଁ ଫ୍ରୁଟ୍ କଷ୍ଟର୍ଡ ରେସିପି ନେଇକି ଆସିଛି। ଫ୍ରୁଟ୍ କଷ୍ଟର୍ଡ ରେସିପି ବହୁତ ଟେଷ୍ଟି ଏବଂ ହେଲ୍ଦି ହୋଇଥାଏ। ଏହାକୁ ବନେଇବା ବି ବହୁତ ଇଜି। ଆପଣ ଏହାକୁ ଅତି ସହଜରେ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ, ଫ୍ରୁଟ୍ କଷ୍ଟର୍ଡ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଫ୍ରୁଟ୍ କଷ୍ଟର୍ଡ ପାଇଁ ମୁଁ ଏଠି 500 ml କ୍ଷୀର ନେଇଛି, କିଛି କାଜୁ, ଗୋଟେ ଆପେଲକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, କିଛି କଳା ଅଙ୍ଗୁର, ଦୁଇଟି କଦଳୀକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, ଗୋଟେ ଡାଳିମ୍ବ, ଚିନି, 2 ସ୍ପୁନ୍ କଷ୍ଟର୍ଡ ପାଉଡ଼ର। ମୁଁ ଏଠି ଭେନିଲା ଫ୍ଲେଭର କଷ୍ଟର୍ଡ ପାଉଡ଼ର ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି କଷ୍ଟର୍ଡ ପାଉଡ଼ର ନେଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ନେଇଥିବା କ୍ଷୀରରୁ କିଛି କ୍ଷୀର କଷ୍ଟର୍ଡ ପାଉଡ଼ରରେ ମିଶାଇ ମୁଁ ଏହାକୁ ଭଲସେ ଗୋଳି ନେଉଛି। ବର୍ତ୍ତମାନ ଆମର କଷ୍ଟର୍ଡ ପାଉଡ଼ର କ୍ଷୀରରେ ଭଲସେ ମିଶି ଯାଇଛି। ଏବେ ଆମେ ଏଇ କ୍ଷୀରକୁ ଗ୍ୟାସରେ ବସେଇ ଗରମ କରିନେବା। ବର୍ତ୍ତମାନ ଏଇ କ୍ଷୀରକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ସିଝେଇ ନେବା। ବର୍ତ୍ତମାନ ମୋର ଏଠି କ୍ଷୀର ଗରମ ହେଇଯାଇଛି। ଏବେ ମୁଁ ଏଥିରେ ଚିନି ପକାଇ ନେଉଛି। ମୁଁ ଏଥିରେ 3 ସ୍ପୁନ୍ ଚିନି ପକାଇ ନେଉଛି। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଗୋଟେ ସ୍ପୁନ୍ ଅଧିକ ଚିନି ପକାଇ ପାରିବେ। ଏବେ ଆମେ କ୍ଷୀରକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଚିନି ମିଶି ଯାଇଛି। ଆମେ ରଖିଥିବା କଷ୍ଟର୍ଡ ପାଉଡ଼ରକୁ ଏଥିରେ ମିଶାଇ ନେବା। କଷ୍ଟର୍ଡକୁ ଆମେ ଏପଟେ ଅଳ୍ପ ଅଳ୍ପ କରି ପକାଇ ଏପଟେ ଗୋଳି ନେବା, ନହେଲେ କଷ୍ଟର୍ଡ ଗୁଳା ହେବାର ଚାନ୍ସ ଥାଏ। ୟାକୁ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖି ଏମିତି ଗୋଳି ନେବା। ଆପଣ ଦେଖିପାରୁଥିବେ, ମୋର କଷ୍ଟର୍ଡ ଏବେ ହେଇଯାଇଛି। ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର କଷ୍ଟର୍ଡ ଥଣ୍ଡା ହେଇଯାଇଛି। ଆମେ କାଟି ରଖିଥିବା ଫ୍ରୁଟ୍ ସବୁକୁ ଏଥିରେ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଆମେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ବର୍ତ୍ତମାନ ମୋର 2 ଘଣ୍ଟା ହେଇଯାଇଛି ଏବଂ ୟାକୁ ମୁଁ ଫ୍ରିଜରୁ ବାହାର କରିନେଇଛି। ଏବେ ୟାକୁ ସର୍ଭ କରିବା ପାଇଁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଫ୍ରୁଟ୍ କଷ୍ଟର୍ଡ ପ୍ରସ୍ତୁତ ହେଇଯାଇଛି। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। ରହୁଛି, thank you.